ରାଜ୍ୟରେ ପୁଣି 10 ଜଣଙ୍କର ଜୀବନ ନେଲା କରୋନା। ଗଞ୍ଜାମରୁ ସର୍ବାଧିକ 6, ମୃତ୍ୟୁ ସଂଖ୍ୟା 140କୁ ବୃଦ୍ଧି। ସେପଟେ ଗୋଟିଏ ଦିନରେ 30 ଜିଲ୍ଲାରୁ 1376 ପଜିଟିଭ, ସଙ୍ଗରୋଧ କେନ୍ଦ୍ରରୁ 917, ଲୋକାଲ କେସ୍ 459। ଜୁଲାଇ 31 ପରେ କରୋନା ଲକଡାଉନକୁ ନେଇ ବଡ଼ ଖବର। ଅଗଷ୍ଟ 1ରୁ ଖୋଲିପାରେ ସିନେମା ହଲ୍ ଏବଂ ଜିମ୍। ଅନଲକ୍ 3ରେ ଏସ୍ଓପି ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଜୁଲାଇ ମାସର ସାପ୍ତାହିକ ସଟ୍ଡାଉନର ଶେଷ ଦିନ। ପ୍ରାୟ 15 ଜିଲ୍ଲାରେ କଟକଣା କଡ଼ାକଡ଼ି। ବିଭିନ୍ନ ସ୍ଥାନରେ ପୋଲିସର ଚେକିଂ ଏବଂ ବ୍ଲକିଂ। ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତ ଦୋକାନ ବଜାର ବନ୍ଦ। ବାଲେଶ୍ୱର, ଅନୁଗୁଳ, ସୁବର୍ଣ୍ଣପୁର, ସମ୍ବଲପୁରରେ ବି ଜୋରଦାର ପ୍ରଭାବ। ସେପଟେ ନିୟମ ଭାଙ୍ଗି ଅମାନିଆ ଗଣିଲେ ଦଣ୍ଡ। ରାଜଧାନୀରେ ଲୁଟେରାଙ୍କ ଦୌରାତ୍ମ୍ୟ, ପୋଲିସକୁ ବି ଛାଡ଼ିଲେନି ଅପରାଧୀ। ଭୁବନେଶ୍ୱରରେ ଭିଜିଲାନ୍ସ ଡିଏସ୍ପିଙ୍କୁ ବନ୍ଧୁକ ଦେଖାଇ ସୁନା ଚେନ୍ ଓ କାନଫୁଲ ଲୁଟ୍। ଆଜି ବିଜୟ ଦିବସ। କାର୍ଗିଲ ବୀରଙ୍କୁ ମନେ ପକାଉଛି ସାରା ଦେଶ। ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ କଲେ ଶହୀଦଙ୍କୁ ସଲାମ।